ସୁରେଶ କୁମାର ପଣ୍ଡା, ଆଇନଜୀବୀ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ପ୍ରଭୁ ରାମଜୀଙ୍କର ଯେଉଁ ଜନ୍ମ ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଏବଂ ରାଷ୍ଟ୍ରର ଯେଉଁ ସ୍ରୋତ ଲହଡ଼ି ଖେଳୁଛି, ସମସ୍ତେ ଭାବୁଥିଲେ, ଅଣହିନ୍ଦୁ ସମ୍ପ୍ରଦାୟର କେହି ଭାବୁଥିଲେ ହିନ୍ଦୁମାନେ ସୁପ୍ତ ହେଇଗଲେଣି, ଆମେ ତାଙ୍କ ଉପରେ ଆକ୍ରମଣ କରିବା, ଯେମିତି କରିଚାଲିଥିଲୁ ସେଇଭଳି ଆମେ କରିବୁ, ସେମାନେ ଆଉ କେହି ମୁହଁ ଖୋଲିବେନି। ତାଙ୍କୁ ଆମେ ଆଇନରେ ଚପେଇଛୁ, ବଳପୂର୍ବକ ଚପେଇଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରୁ ଆରମ୍ଭ କରି ପ୍ରଶାସନ କ୍ଷେତ୍ରକୁ ଆମେ ହାତ ଆପଣେଇ ନେଇଛୁ। ତାଙ୍କ ଉପରେ ଆମେ ପୁଣି ଜୋରଦାର କରିବା। ଯେମିତି ତାଙ୍କୁ ଆମେ ଦୀର୍ଘ ଦିନ ଧରି ଚପେଇ ରଖିକି ତାଙ୍କର ଧନ ସମ୍ପତ୍ତି ଏବଂ ସମସ୍ତଙ୍କୁ ଲୁଟେଇଥିଲୁ, ସେଇଭଳି ଆକ୍ରମଣକୁ ଯାଉଥିଲେ। ଆଜି ଗୋଟେ ଶୁଭବାର୍ତ୍ତା, ଆଜି ସାରା ବିଶ୍ୱ ଦେଖିଲା, ଇତିହାସରେ ରଚନା ରହିଲା ଯେ ଓଡ଼ିଶା ନାହିଁ, ସାରା ଭାରତରେ ସମସ୍ତ ରାଜ୍ୟ ମିଶି ମା ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସହିତ ସାରା ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଲେ, ଯେଉଁ ଦିଗ୍ଦର୍ଶନରେ ଆଜି ସମସ୍ତ ହିନ୍ଦୁମାନେ ଜାଗ୍ରତ। ହିନ୍ଦୁ ହେଉଛନ୍ତି ସିନ୍ଧୁ, ଗୋଟେ ହିନ୍ଦୁ ହେଉଛି ଗୋଟେ ସୈନିକ। ଗୋଟେ ସୈନିକର ଯେତେବେଳେ ଝିଞ୍ଝଡ଼ା ଆସିବ, ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ, ସେ ଶହ ଶହ ଯୋଜନାରେ ପଡ଼ିବେ। ଇଏ ଆମ ସନାତନୀ ଧର୍ମର ପ୍ରମାଣ ଅଛି। ବୋଡକ ଗ୍ରାମରେ ଆଜି ମୁଁ ଗୋଟେ ଅତିଥି ଭାବରେ ମୁଁ ଏବଂ ମୋର ସହକର୍ମୀମାନେ ଆମେ ଯୋଗଦାନ ଦେଇଥିଲୁ। ଏଥିରେ ମୋର ଭାଇମାନେ ଓ ଭଉଣୀମାନେ ଓ ଗ୍ରାମବାସୀମାନଙ୍କର ସହଯୋଗ ମୋତେ ବହୁତ ମିଳିଛି, ଆନନ୍ଦ ମିଳିଛି। ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୋର ଗୋଟେ ନିବେଦନ ଥିଲା ଏ ଗ୍ରାମବାସୀକୁ ଏବଂ ଭାଇମାନଙ୍କୁ, ଗୋମାତାର ସୁରକ୍ଷା ବିଶ୍ୱର କଲ୍ୟାଣ, ମାନବ ଜାତିର କଲ୍ୟାଣ, ଗୋଇତି ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଉ ପ୍ରଶାସନିକ କ୍ଷେତ୍ରରେ ଅଂଗ୍ରେଜ ଢାଞ୍ଚାରେ ଯେଉଁମାନେ ଆକ୍ରମଣ କରୁଛନ୍ତି ବା ଯେଉଁମାନେ ଗୋସେବକମାନଙ୍କ ବିରୁଦ୍ଧରେ କରୁଛନ୍ତି, ସେମାନଙ୍କ ପାଇଁ ଜୋରଦାର ଲଢ଼େଇ ହେବ। ଏଇଭଳି ଆମେ ଜିତି ଜିତି ଚାଲିବୁ। ସନାତନ ଧର୍ମର ଯୁଗେ ଯୁଗେ ଜୟ ରହିବ, ଗୋମାତାର ସୁରକ୍ଷା ନିଶ୍ଚିତ ହେବ। ଇଏ ମୋର କୁନି କୁନି ଭାଇ ଓ ଭଉଣୀମାନଙ୍କୁ ଏ ଅଞ୍ଚଳର ମୋର ସୁରକ୍ଷା ଦେବା ସହିତ, ସେମାନଙ୍କୁ ଆଇନଗତ ସୁରକ୍ଷା ଦେବା ସହିତ ଗ୍ରାମବାସୀଙ୍କୁ ମୁଁ ନିବେଦନ କଲି, କାହାରି ଗୋଠରୁ ଗୋଟେ ହେଲେ ଗୋମାତା କଂସେଇଖାନାକୁ ନ ଯାଉ। ଗୋମାତାଙ୍କୁ ଆମେ ସୁରକ୍ଷା ଦେଲେ ଆମେ ନିଜେ ସୁରକ୍ଷା ହେବା। ଆଜି ଏ ଅଞ୍ଚଳରେ ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମୁଁ ଗୋଟେ ନୂଆ ପୁରକୁ ଆସିଲା ଭଳି ମୋତେ ଲାଗୁଛି। ଏ ଅଞ୍ଚଳବାସୀଙ୍କୁ ମଧ୍ୟ ମୋର କଥା ଏବଂ ମୋର ନିବେଦନ ସେମାନଙ୍କ ପାଦ ତଳେ ରଖିଛି, ଗୋମାତାର ସୁରକ୍ଷା ପାଇଁ ସମସ୍ତେ ଆପଣେଇ ଆସିବା। ଜୟ ଗୋମାତା।
ସୌଭାଗ୍ୟ କେତନ ଦାସ, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା। ଦୀର୍ଘ 492 ବର୍ଷ ପରେ ମାନେ ଅଯୋଧ୍ୟାରେ ଯେଉଁ ପ୍ରକାର 3 ଲକ୍ଷ ଲୋକ ପ୍ରାଣ ବଳି ଦେଲେ, ଆରଏସ୍ଏସ୍ ଥିଲେ, ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟମାନେ ଥିଲେ, କିନ୍ତୁ ଆଜି ଶେଷରେ ଆମେମାନେ ସଫଳ ହେଲୁ ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସେଥିରେ ସେଇ ଜାଗାରେ ହେଲା। ତାପରେ ଆଉ ଗୋଟେ କଥା, ଆମ ବୋଡ଼କ ପଞ୍ଚାୟତ ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାରେ ଆମର ଗୋରକ୍ଷା ଦାୟିତ୍ୱ ଯିଏ ନେଇଛନ୍ତି, ଯିଏକି ଆମ ଜ୍ୟୋତିକୃଷ୍ଣ ଭାଇ। ତାପରେ ସେକେଣ୍ଡ ସିଏ ଆମର ଥିଲେ ବରିଷ୍ଠ ଆଇନଜୀବୀ ଏବଂ ସିଏ ଆମକୁ, ଆମେ ତାଙ୍କୁ ଫୋନ୍ କରି ଜଣାଇଥିଲୁ ଏଠାକୁ ଆସିବା ପାଇଁ। ଏବଂ ଆମେ ଯେଉଁ ସକାଳର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କଲୁ, ସକାଳେ ଆମର ଗୋଟେ ପ୍ରସେସନ୍ ୱିଥ୍ କୀର୍ତ୍ତନ, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ପ୍ରତି ଗାଁକୁ ଆମେ ପରିକ୍ରମା କଲୁ। ତାପରେ ଆମେ ସନ୍ଧ୍ୟାରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ ରଖିଲୁ। ଏଇଟା ଆମେ କରିବାକୁ ଚାହୁଁଥିଲୁ ଏଇଥିପାଇଁ, ବୋଡ଼କ ପଞ୍ଚାୟତରେ ପ୍ରତି ଘରେ, ପ୍ରତି ବାଳୁତ ମନରେ ଏଇ ପ୍ରସଙ୍ଗ ଆସୁ, ରାମ ବୋଲି ଆମର କେହି ଇଷ୍ଟ ଅଛନ୍ତି ଏବଂ ସେଇ ରାମକୁ ନେଇ ଆମେ ହିନ୍ଦୁତ୍ୱକୁ ଜାଗ୍ରତ କରିବୁ। କାରଣ ଆଜି ହିନ୍ଦୁ ଧର୍ମ ସୁପ୍ତ ଅବସ୍ଥାକୁ ପଳେଇ ଆସିଛି ଏବଂ ପ୍ରତି ଘରେ ଜାଣିପାରୁନାହାନ୍ତି। ଆମେ ଗୀତାରେ ଗୋଟେ ମୁସଲମାନ ଛୁଆ କୁରାନଟେ ପଢ଼ୁଛି, କିନ୍ତୁ ଆମ ଛୁଆକୁ ଭଗବତ ଗୀତାରେ ଶ୍ରୀକୃଷ୍ଣ କ'ଣ ଶ୍ଲୋକ କହିଛନ୍ତି ଆମେ ଏଇଟା ବୁଝିପାରୁନୁ। ତେଣୁ ମୁଁ ଚାହୁଁଛି ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ବୁଡ଼ ପଞ୍ଚାୟତ ଯେଉଁ କୁନି କୁନି ପିଲାମାନେ ଆସିଛନ୍ତି, ତାଙ୍କ ମାଧ୍ୟମରେ ପ୍ରତି ଘରେ ପ୍ରତିଦିନ ବି ଗୀତା ହେନେ ପାଠ କରିବେ। ଗୋମାତା ବିଷୟରେ ଆମ ବୁଡ଼ ପଞ୍ଚାୟତ ଏଠି ମଧ୍ୟ କିଛି ବିଧର୍ମୀ ଅଛନ୍ତି, ଯେଉଁମାନେ ଗୋମାତାକୁ ବିକ୍ରି କରିଦେଉଛନ୍ତି। ମାନେ ଗୋମାତା ଆମେ ତାକୁ ଖାଇବାକୁ ଦେଉଛୁ, ସବୁ କରୁଛୁ, ତା ବଦଳରେ ଆମେ ଆଶୀର୍ବାଦ ପାଉଛୁ। କିନ୍ତୁ ଆମେ ହିନ୍ଦୁ ହେଇ ଯାହାକୁ ଗୋମାତା ବୋଲି ମାନୁଛନ୍ତି, କିନ୍ତୁ ତାକୁ ଆମେ କେମିତି 2000, 3000, 5000 ପାଇଁ ବିକ୍ରି କରିଦେଉଛନ୍ତି, ତା ବହୁତ ପାଶ୍ଚାତ୍ୟ କଥା। କିନ୍ତୁ ଆମେମାନେ ଶପଥ, ଜ୍ୟୋତି ଭାଇ, ଆମେ ଯେତିକି ଜଣ ଅଛନ୍ତି ଏଠି ବଜରଙ୍ଗ ଦଳ ବିଷୟ ଶପଥ କରୁଛୁ, ବୋଡ଼କ ପଞ୍ଚାୟତରୁ ଗୋଟିଏ ଗାଈ ଯେମିତି କଂସେଇ ହାତରେ ବିକ୍ରି ହେବନି। ଆଉ ଯଦି ଆମକୁ ତ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଲା ଆଇନଗତ ସହଯୋଗ ଆପଣଙ୍କୁ କରିମୁ। ତେଣୁ ମେନ୍ କଥା ମୁଁ ଏତିକି କହୁଛି ଏବଂ ପ୍ରତିଶ୍ରୁତି ଦେଉଛି, ଆମେ ଚେଷ୍ଟା କରିମୁ ବୋଡ଼ ପଞ୍ଚାୟତର ଗୋଟେ ଗୋମାତା କୌଣସି ପ୍ରକାର ତାର କ୍ଷତି ନ ହଉ, ସେ ଆନନ୍ଦରେ ଏଠି ବଞ୍ଚୁ। ଜୟ ଶ୍ରୀରାମ।
ଜ୍ୟୋତିକୃଷ୍ଣ ସାମଲ, ଶ୍ରୀରାମ ଭକ୍ତ, ବଜରଙ୍ଗ ଦଳ ବୋଡ଼କ। ଦେଖନ୍ତୁ, 500 ବର୍ଷ ସାର୍ ଯେଉଁ କହୁଥିଲେ, 492 ବର୍ଷର ଅନ୍ତିମ ପର୍ଯ୍ୟାୟରେ ଆଜି ରାମ ଭକ୍ତମାନଙ୍କ ଦ୍ୱାରା ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଦୀର୍ଘ 3 ଲକ୍ଷ ଲୋକ ବଳିଦାନ ଦେଇଛନ୍ତି ରାମ ମନ୍ଦିର ପାଇଁ। ଆଉ 3 ଲକ୍ଷ ଲୋକଙ୍କ ବଳିଦାନର ଅସ୍ମିତା ହେଉଛି ରାମ ମନ୍ଦିର, ଯାହା ଆଜି ପ୍ରତିଷ୍ଠା ହେଉଛି। ଆଉ ସାଧାରଣ କଥା ନୁହେଁ ହିନ୍ଦୁ ସମାଜ ପାଇଁ। ତେଣୁକରି ଆମ ଅଞ୍ଚଳରେ ଆମ ରାମ ଭକ୍ତମାନେ ମିଳିତ ଭାବରେ ହୋଇ ସୌଭାଗ୍ୟ ନନାଙ୍କ ତତ୍ତ୍ୱାବଧାନରେ ଏବଂ କ୍ଷୀରୋଦ ଭାଇଙ୍କ ତତ୍ତ୍ୱାବଧାନରେ ଆମେମାନେ ସମସ୍ତେ ମିଶି ଏଠାରେ ଗୋଟେ ଆୟୋଜନ କଲୁ। ସକାଳେ ଆମେ ଏକ ଗୋପୂଜନ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଯଜ୍ଞ, ତାପରେ ଭୂମି ପୂଜନ, ସୂର୍ଯ୍ୟ ପୂଜନ ଇତ୍ୟାଦି ହୋଇଥିବା ପରେ ଏକ ଶୋଭାଯାତ୍ରା ମଧ୍ୟ ବାହାରିଥିଲା, ଯାହା ପ୍ରତି ଘରେ ଘରେ ପହଞ୍ଚିଥିଲା। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଛୋଟ ଛୋଟ ପିଲାମାନେ ଯାଇ ପ୍ରତି ଘରେ ଘରେ ପହଞ୍ଚିଥିଲେ ଏବଂ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏକ କ୍ଷୁଦ୍ର ସଭାର ମଧ୍ୟ ଆୟୋଜନ ଆମେ କରିଥିଲୁ, ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ।